ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଏଇ ଆଖି ଆମ ସାକ୍ଷୀ।
ଗୀତ କଥା ଉଠେ ସାର୍, ସେ ଟିକେ ବେଶୀ ରହିଯାଆନ୍ତି।
ବର୍ଷେ ଦେଢ଼ ବର୍ଷ ଭିତରେ ମୁଁ ଅଣନିଶ୍ୱାସୀ ହେଇଗଲି। ମୁଁ କହିଲି, ଇଏ କ'ଣ ମୁଁ କରୁଛି? ଟି ସିରିଜ୍ର ପ୍ରଥମ ଓଡ଼ିଆ କ୍ୟାସେଟ୍ ସେଟା ଆମ ଟିମ୍, ନାଁ ଥିଲା କଟକି ଝିଅ, ସଙ୍ଗୀତ ଥିଲେ ପ୍ରଶାନ୍ତ ନନ୍ଦ, ଆରେଞ୍ଜମେଣ୍ଟ କୋଅର୍ଡିନେସନ ଟିମ୍ କାମଟା ମୁଁ କରୁଥିଲି।
ଆପଣ
ମୁଁ ନିଜକୁ ଗୋଟେ ଏଷ୍ଟାବ୍ଲିଶ କରିବା ପାଇଁ ମୁଁ ଅନୁରାଧା ପୌଡୱାଲଙ୍କର ଭିକ୍ଷା କରିଥିଲି।
କଥା।
ସିଲଟରେ ଖଡ଼ି ଛୁଆ ତାଙ୍କ ହାତରେ ହେଇଛି।
ତାପରେ
ରଙ୍ଗଟା ଏମିତି ଲଗେଇ ଦିଏ, ଭିତରେ ବାହାର ରଙ୍ଗ ଛାଡ଼ିଯାଏ, ଭିତର ରଙ୍ଗଟା ଛାଡ଼ିଯାଏ।
ଥିଲୁ ଟିକେ ଟିକେ ଝୁଣ୍ଟୁଥିଲୁ ଟିକେ ଟିକେ ଖିଲି ମୁଁ ତତେ ସେଇଦିନ।
ଯେହେତୁ ଆପଣଙ୍କ ଭାଇ ଜଣେ ସୁପରଷ୍ଟାର ଥିଲେ।
ସେଇଟା ତ ଡର ଆମକୁ ହେଇଗଲା। ବାଟରେ ଚାଲୁ ଚାଲୁ
କେବେ କିଏ ଦେଖା ହୁଏ ସବୁ।
ତୋ ଆଗରେ କିଛି ଧୂପ ସୋନୁ ନିଗମର ବ୍ରାଣ୍ଡ ହେଇକିରି ବମ୍ବେରେ ହିଟ୍ ହେଇନି, ଆଗ ଓଡ଼ିଶାରେ ହିଟ୍ ହେଇଗଲା।
ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ।
ଆପଣ ତାପରେ ଆଉ ସୋନୁ ନିଗମଙ୍କୁ ଚାନ୍ସ ଦେଲେନି ଜମାରୁ?
ନା, ତମେ ଯେତେବେଳେ ଯାହା ବି କର ଇଣ୍ଡଷ୍ଟ୍ରିରେ, କାମ ମାଗିବା ପାଇଁ ଲବି କରିବାକୁ ପଡ଼ିବ।
ମାନେ ରିସ୍କ ନେଲେନି ଆପଣ?
କି ଅଦ୍ଭୁତ କଥା!
ସେଇଥିପାଇଁ କି।
ପାଗଳ ନା କ'ଣ? ଅଲଗା ଲୋକଙ୍କର ସେ ଯୋଉ ଅସୂୟା ଭାବଟା ବି ମୁଁ ଶିକାର ହେଇଛି। ଭଲ।
ଶ୍ରୀକାନ୍ତ ଗୌତମ କିନ୍ତୁ ନିଜର ଆଡଭର୍ଟାଇଜମେଣ୍ଟ କରିବାକୁ ପସନ୍ଦ କରନ୍ତି, ଏଇ କଥା ସତ?
ଯାଯାବର ମନମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ ପ୍ଲସରେ।